ଚାକିରି ମଧ୍ୟ କରନ୍ତି, କିନ୍ତୁ ନାଟକ ପାଇଁ ଫୁଲ୍ ଡେଡିକେଟେଡ୍। ନାଟକ ଯୋଉଠି ହଉଥାଏ ସେଠି ସେ ହଜିଯାଆନ୍ତି, ସେଠି ସେ ମଜିଯାଆନ୍ତି ଏବଂ ନାଟକ ଭିତରେ ବୁଡ଼ିଥାନ୍ତି।
ଏବଂ ନାଟକର ଏମିତି କୋଉ ଜିନିଷ ସେ ନ କରନ୍ତି।
ଏମିତି ଅନେକ ଥର ବିଲକୁଲ ନାଟକ ସହିତ ଏତେ ଜୋର ଜଡ଼ିତ ଯେ ବେଳେ ବେଳେ ଘରକୁ ପରିବା ନେବା ମଧ୍ୟ ଭୁଲି ଯାଇଥାନ୍ତି। ଏଟା ସତ ନା ମିଛ, ଏସବୁ ବିଷୟରେ ଜାଣିବା। ଆଜି ଆମ ସହିତ ଅଛନ୍ତି ଜଣେ ମଞ୍ଚ ଅଭିନେତା, ମଞ୍ଚ କର୍ମୀ, ମଞ୍ଚ ଶିଳ୍ପୀ, ମଞ୍ଚ ସଜ୍ଜାକୁ ସହଯୋଗ କରନ୍ତି, ମଞ୍ଚ ଲାଇଟିଂକୁ ସହଯୋଗ କରନ୍ତି,
ରୂପ ସଜ୍ଜା, ରୂପକୁ ବି ସଜାନ୍ତି
ରୂପକୁ ବି ସଜାନ୍ତି, ସବୁ ପ୍ରକାର ସଜାଉଥିବା ମଣିଷ ଆଜି ଆମ ସହିତ ଅଛନ୍ତି
ଏବଂ ତା ବାଦେ ସେ ମଞ୍ଚ ଉପରେ ଅଭିନୟ ବି କରନ୍ତି।
ଅଶୋକ କର ମହୋଦୟ। ନମସ୍କାର,
ନମସ୍କାର।
ନମସ୍କାର, good morning.
good morning, thank you very much. Damanjodi ଏଠୁ ବହୁତ ଦୂରରେ, ତଥାପି ଆପଣ ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ ଧନ୍ୟବାଦ। ଏ ଯୋଉ ମଞ୍ଚ ସହିତ ଜଡ଼ିତ ଆପଣ, ମଞ୍ଚରେ ସବୁ କାମ ଅଛି ବୋଲି ଆପଣ ସେଥିପାଇଁ ଜଡ଼ିତ, ନହେଲେ ତ ଆମେ ତ ଦେଖୁଛୁ ଯିଏ ଅଭିନୟ କରନ୍ତି ସେ କେବଳ ଅଭିନୟ ଭିତରେ ବୁଡ଼ିଯାଆନ୍ତି। ଅଶୋକ କର ସବୁ କାମରେ ହାତ ମାରନ୍ତି।
ନାଟକ ପ୍ରତି ମୋର ଦୁର୍ବଳତା, ମଞ୍ଚ ପ୍ରତି ଦୁର୍ବଳତା, ସେ ଦୁର୍ବଳତାକୁ ଟାଣି ଆଣିଲା ସେ ମଞ୍ଚ ପାଖକୁ, ଆଉ ମିଶିଗଲି ଏପରି ଲୋକମାନଙ୍କ ସହିତ ଯେଉଁମାନେ କି ସବୁଥିରେ ଜଡ଼ିତ ଅଛନ୍ତି। ଯେମିତି ଉଦାହରଣ ସ୍ୱରୂପ ଅସୀମ ବସୁ ସାର୍, ସେ ଅଭିନୟ କରୁଥିଲେ, ନାଟକ ଲେଖୁଥିଲେ, ମଞ୍ଚ ସଜାଉଥିଲେ।
ତାହେଲେ ଆପଣ କଣ ଅସୀମ ବସୁଙ୍କୁ ଗୁରୁ ବୋଲି ମାନନ୍ତି?
ନିଶ୍ଚୟ
ଓକେ। ଏ ଯୋଉ ମଞ୍ଚ ଲାଇଟିଂ ବହୁତ ଚେଞ୍ଜ ହେଇଛି। ଅସୀମ ଦା ଯେମିତି ମୂଳରୁ କରୁଥିଲେ, ଯାହା ଆଜି ଯାହା ହଉଛି ବହୁତ କିଛି ଚେଞ୍ଜେସ୍ ହେଇଛି। ଇଭେନ୍ କି ଗତକାଲି ବି ମୁଁ ଯୋଉ ନାଟକ ଦେଖିଲି ଯାହାର ଲାଇଟିଂ ଆପଣ କରିଥିଲେ କମ୍ପ୍ଲିଟ ଡିଫରେଣ୍ଟ ଅଛି। ସୋ ଏଇଟା ନାଟକର ଉର୍ଦ୍ଧ୍ୱଗାମୀ ହଉଛି ନା ନାଟକ ପାଖରେ କିଛି ଗୋଟେ ଏକ୍ସପେରିମେଣ୍ଟ ଆଜି ବି ଚାଲିଛି?
ସମୟକୁ ନେଇକି ଆମକୁ ନାଟକ କରିବାକୁ ପଡୁଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନାଟକକୁ କିଛି ଗେମିଂ ଖେଳିବାକୁ ପଡୁଛି। ନାଟକ ନାଟକ ସ୍ତରରେ ଅଛି, ଲାଇଟ୍ ଲାଇଟ୍ ସ୍ତରରେ ଅଛି, କିନ୍ତୁ ଲୋକଙ୍କୁ କିଛି ଦେଖେଇବାକୁ ପଡିବ ଯେ ଆମେ ବି କରିପାରୁଛୁ, ଯେମିତି ବାହାର ଦେଶରେ ବି ଆମ ରାଜ୍ୟ ବାହାରେ ବି କରିପାରୁଛନ୍ତି। ସେ ଉଦ୍ଦେଶ୍ୟ ନେଇକରି ଆମେ ନାଟକରେ କିଛି ଚେଞ୍ଜେସ୍ ଆଣିବାକୁ ଚାହୁଁଛୁ ଲାଇଟ୍ ମାଧ୍ୟମରେ, ଯାହାକୁ ଅଳଙ୍କାର ହିସାବରେ ଆମେ ପରିବେଷଣ କରିବାକୁ ଚାହୁଁଛୁ।
ତେବେ ଲାଇଟିଂର ଯୋଉ ଏକ୍ସପେରିମେଣ୍ଟ କହିଲେ, ଆଗରୁ ଦେଖୁଥିଲୁ ବହୁତ ପ୍ରକାର ଲାଇଟିଂ ହଉଥିଲା, ଏବେ ଗୋଟିଏ ଜାଗାରେ ଖାଲି ସେଣ୍ଟର ଅଫ ରେ ଲାଇଟ୍ ଗୋଟେ ପଡୁଛି ଏବଂ ବାକି ଜାଗା ଅନ୍ଧାର ରହୁଛି। ତ ଏଇଟା କାହାଣୀ ଅନୁସାରେ ସେମିତି ହୁଏ ନା ସବୁଠି ସମାନ?
ନାଇଁ, କାହାଣୀ ଅନୁସାରେ ବେଶ କରାଯାଏ। କାଲି ଆପଣ ଦେଖିଥିବେ ନାଟକ
କମ୍ପ୍ଲିଟ ଡିଫରେଣ୍ଟ ଥିଲା, ବହୁତ ବଢିଆ ଲାଇଟିଂ ହେଇଥିଲା
ଟୋଟାଲ ଡିଫରେଣ୍ଟ ଥିଲା। ଗୋଟିଏ ଜୋନରେ ଆମେ ଦେଖାଉଥିଲୁ ତାଙ୍କର ପରିଣତ ବୟସଟି ଦେଖାଉଥିଲୁ, ସେ ଜାଗାରେ ଆମକୁ ଦେଖିବାକୁ ପଡିବ ଯେ ଆଉ ମଝି ପର୍ସନ ଆପଣଙ୍କୁ କିଛି ଦେଖାଯାଉନଥିଲା, କେବଳ ସେଇ ଦିଟା ହିଁ ପର୍ସନ 100% ଆପଣଙ୍କୁ ଆସୁଥିଲା, ଆଉ ଲୋକ ଜାଣିପାରୁଥିଲେ ଅଭିନୟରେ ସେପଟେ ସେ କଣ କରୁଛନ୍ତି, ଏପଟେ କଣ କରୁଛନ୍ତି।
ବର୍ତ୍ତମାନ, ଏବଂ ଗୋଟେ ଜୋନରେ ଅତୀତ ଦେଖାଉଥିଲେ।
କିନ୍ତୁ ତଥାପି ବେଳେବେଳେ ଆମେ ଯଦି ବାହାର ରାଜ୍ୟ ସହିତ କମ୍ପେୟାର କରିବା, ତାହେଲେ ତାଙ୍କ ଲାଇଟିଂ ଆଉ ଏଇ ଲାଇଟିଂ ଭିତରେ ବହୁତ ଫରକ ଥାଏ। ସେଠି ତ ଲାଇଟିଂରେ ବି ଏତେ ମାନେ ପ୍ରମିନେଣ୍ଟ ଥାଏ କି କ୍ୟାରେକ୍ଟର ନଥିଲେ ବି ଆମକୁ ଲାଗେ ହଁ ସେଠି ଗୋଟେ କ୍ୟାରେକ୍ଟର ଅଛନ୍ତି। ଏଠି ତ ବେଳେବେଳେ
ଆମେ ବର୍ତ୍ତମାନ ପଛରେ ପଡ଼ିନୁ, ଆମେ ବହୁତ ଆଗକୁ ଗଲୁଣି।
ଆଗରେ ଅଛି।
ଉଦାହରଣ ସ୍ୱରୂପ ରତିକାନ୍ତ ବାବୁଙ୍କ ଯୋଉ ଓଡ଼ିଶୀ ନାଚ ହଉଛି, ସେଥିରେ ଦେଖିବେ ଯୋଉ ପ୍ରକାର ଡିଜାଇନ ହେଲାଣି, ସେ ଆମକୁ ବିଶ୍ୱସ୍ତରକୁ ନେଇଗଲେଣି।
ହୁଁ ହୁଁ
ଏକ୍ଜାକ୍ଟଲି। ତବେ ଲାଇଟିଂ ଦ୍ୱାରା ଠିକ ଅଛି, ଆମେ ବହୁତ ବଢିଆ କରିଛନ୍ତି, କିନ୍ତୁ ଏବେ ବି ଡ୍ରାମାରେ ଇନକମ୍, ପଇସା ମିଳିବା ଏଇଟା ଭାରି କଷ୍ଟ, ଯୋଉଥିପାଇଁ କି ଡ୍ରାମାରେ ଖର୍ଚ୍ଚ ହେଇପାରୁନଥିଲା, ଲାଇଟିଂ ବାବଦରେ, କ୍ରାଫ୍ଟ ବାବଦରେ ଏସବୁରେ ଖର୍ଚ୍ଚ ହେଇପାରୁନଥିଲା। ଆଜି କଣ ନାଟକର ସେଇ ଅବସ୍ଥା ସୁଧୁରିଲାଣି କି?
ନା, ସୁଧୁରିନି,
ତେବେ ଏବେ ବି ସେଇ ହାତରୁ ଧରି, ମାନେ ଯୋଉ କୁହାଯାଏ ହାତରୁ ଖାଇ ଘୋଡ଼ା ଆଗରେ ନାଚିବା,
ହାତରୁ ଦିଆଯାଉଛି। ହଁ ହଁ ହଁ,
ଯଦି ଏଇଥିରେ ଆମେ ପଛରେ ପଡିନେ, ତାହେଲେ ଯୋଉଠି ନସିରୁଦ୍ଦିନ ଶାହ, ଅନୁପମ ଖେର ଆଜି ବି ଥିଏଟର କଲେ ହାଉସଫୁଲ ହୁଏ, ମର୍ସିଡିଜ ଅଡି ଗାଡି ରୁହେ, ସେଠି ଆଜି ଅଳ୍ପ ଦି ଚାରିଟା ବାଇକ୍ ହିଁ ଥୁଆ ହେଇଥିବ।
ନାଇଁ, ଆମ ନାଟକରେ ବି ହଉଛି।
ବଟ୍ ଇନକମ୍ ତ ହଉନି, କୌଣସି କଳାକାର ତ ସେଥିରେ ଜୀବିକା
ମୁଁ କହିଲି ଦୁର୍ବଳତା,
ଏ ଦୁର୍ବଳତା କେବେ ଚେଞ୍ଜ ହବ?
ସମୟ ଆସିବ ନିଶ୍ଚୟ ଚେଞ୍ଜ ହବ, ନିଶ୍ଚୟ। ଯୁବପିଢି ଆଗେଇ ଆସିଲେଣି, ସେମାନେ କିଛି କରିବାକୁ ଚେଷ୍ଟା କଲେଣି, ଆଉ ସେମାନେ ବି କିଛି କରୁଛନ୍ତି, ଯାହାଦ୍ୱାରା କି ନିଶ୍ଚୟ ଆଗାମୀ ଦିନରେ ହାଉସଫୁଲ ହବ, ଲୋକ ଟିକେଟେଡ ଦେଇ ମଧ୍ୟ ନାଟକ ଦେଖିବାକୁ ନିଶ୍ଚୟ ଆସିବେ।
ଯୋଉ ଯୁବକ କଥା କହିଲେ, ଦିନେ ଆପଣ ବି ଯୁବକ ଥିଲେ ଏବଂ ସେତେବେଳେ ଆପଣ ବି ଆସିଥିଲେ।
ଆଜ୍ଞା,
ଯୁବକରୁ ଆଜି ଦାଢି ପାଚିଲାଣି, ତଥାପି ନାଟକରୁ ଆପଣ ପେଟ ପୋଷି ପାରିଥାନ୍ତେ ଯଦି ଆପଣ ନାଲକୋରେ ଚାକିରି ନ କରିଥାନ୍ତେ?
ଯଦି ହଁ ନ କରିଥାନ୍ତେ।
ଓଡ଼ିଶା ପାଇଁ ବଡ଼ କଷ୍ଟ
କେବେ ମନ ହେଇଛି ନାଇଁ ଓଡ଼ିଶା ଛାଡି ଅନ୍ୟ କୁଆଡେ ଯିବି, ଚାକିରି ଛାଡି ନାଟକ କରିବି?
ନା। ମୁଁ ସବୁବେଳେ ଚାହେଁ ମୋ ମାଟିର ବାସ୍ନା, ମୋ କଳା ସଂସ୍କୃତିର ବାସ୍ନା ସବୁବେଳେ ବାହାରେ ମୁଁ ପରିଚିତ କରିବାକୁ ଚାହେଁ।
ସୋ ଏଇ ଯୋଉ ନାଟକ ସହିତ ସଂଶ୍ଳିଷ୍ଟ ହେଲେ କେବେଠାରୁ,
1975 ମସିହା 76 ମସିହାରୁ
ମାନେ କଣ ପଢୁଥିଲେ ସେତେବେଳେ?
ମୁଁ ସ୍କୁଲରେ ପଢୁଥିଲି, ସ୍କୁଲରେ ପଢିବା ସମୟରୁ ନାଟକ
ଓକେ, କୋଉ କ୍ଲାସରେ ଥିଲେ?
ତ ଏମିତି କଣ ନାଟକରେ
ପାଖାପାଖି ଷଷ୍ଠ ସପ୍ତମ ଥିଲା। ଆମର ସେଠି ସ୍କୁଲରେ ସବୁ ହାଉସ୍ ଥାଏ,
ଆମର ସେଠି କହିଲେ ମାନେ କୋଉଠି?
Rayagada JK paper mill.
ଆଚ୍ଛା, ହଁ ହଁ,
ଆଚ୍ଛା,
ହାଉସ୍ ଥାଏ, ପ୍ରତି ସ୍କୁଲରେ ଆମର ହାଉସ୍ ଥାଏ।
ହଁ, ଯୋଉ ଥାଏ ଫକୀରମୋହନ ଗୃହ ଏମିତି ସବୁ।
ସେ ହାଉସରେ କମ୍ପିଟିସନ ହୁଏ। ହଁ, ସେଇ ପ୍ରକାର ହାଉସରେ କମ୍ପିଟିସନ ହୁଏ।
ହଁ,
ସେ କମ୍ପିଟିସନ ସମୟରେ ଗୋଟେ ନାଟକ କରିଥିଲେ କଞ୍ଚା କଦଳୀ।
କଞ୍ଚା କଦଳୀ।
କିଛି ନଥିଲା ସ୍କ୍ରିପ୍ଟରେ, ଖାଲି କଦଳୀ ଖାଇଲେ କୁଣ୍ଡେଇ ହବ।
ଓକେ।
ଡକ୍ଟର ପାଖକୁ ଯିବୁ, ଡକ୍ଟର କହିବ ନାଇଁ ନାଇଁ କିଛି ନାଇଁ, ଏ ନାଇଁ, ସେ ମେଡିସିନ ଦେଇଦିଅ, କିନ୍ତୁ କୁଣ୍ଡେଇ ହଉଥିବ। ସେ ଯୋଉ କୁଣ୍ଡେଇବା ଅଭିନୟଟା ଆଜି ପର୍ଯ୍ୟନ୍ତ ସେଇ ଜାଗାରେ ଲୋକ ମନେ ରଖିଛନ୍ତି, ସେ ଆଣ୍ଟି ହେରିକା ସବୁ ମନେ ରଖିଛନ୍ତି। ଭଲ ଲାଗେ ସବୁ ଦେଖିଲେ, ଯେତେବେଳେ ଦେଖା ହେଇଯିବ କହିବେ, ଆ ଅଶୋକ, ଆ ଭଲ ସେ କୁଣ୍ଡେଇ ହେଲୁ ଆଉଥରେ। ସେଇଠୁ ହିଁ ଏବେ ବି ମନେ ରଖିଛନ୍ତି।
ଏବେ ବି क्या बात है। ସ୍କୁଲ ଲେଭେଲରୁ ହଠାତ୍ ଆମେଚର ଗ୍ରୁପକୁ ଆସିବା, ପ୍ରଫେସନାଲ ଥିଏଟର୍ସକୁ ତ ଆସିନଥିବେ, ଆମେଚର ଗ୍ରୁପକୁ ଆସିଥିବେ।
ନା, ଆମେଚର।
ସୋ ଆମେଚର ଗ୍ରୁପକୁ ସେ ଯୋଉ ସେ ଜମ୍ପ ଅପ୍ ଟା କେମିତି ହେଇଥିଲା, ଆଉ କାହା ଦ୍ୱାରା ହେଇଥିଲା?
ସେ ଜମ୍ପଅପ୍ଟା ହେଇଥିଲା ମୋ ଗୁରୁ ଯିଏ ନରେନ୍ଦ୍ର ମିଶ୍ର, ପ୍ରଫେସର ନରେନ୍ଦ୍ର ମିଶ୍ର, ରାୟଗଡ଼ା ରହନ୍ତି। ଆମର ସେଠି ଦୁର୍ଗା ପୂଜା ଅବସରରେ ଡିପାର୍ଟମେଣ୍ଟ, ଏଇ ଯୋଉ ଡିପାର୍ଟମେଣ୍ଟର ଡ୍ରାମା କମ୍ପିଟିସନ ହୁଏ, କ୍ଲବ ହେରିକାର ଡ୍ରାମା କମ୍ପିଟିସନ ହୁଏ, ସେ ସମୟରେ ତାଙ୍କ ନିର୍ଦ୍ଦେଶନାରେ ହିଁ ମୁଁ କାମ କରୁଥିଲି, ସେତେବେଳେ ଆକ୍ଟିଂ କରୁଥିଲି।
ଓକେ,
ସେଇଠୁ ଧୀରେ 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 ଧୀରେ।
ତାଙ୍କ ପାଖରେ ଆପଣ ଡାଇରେକ୍ଟ ଯାଇକି କହିଥିଲେ ମୁଁ ନାଟକ କରିବି, ନା ସିଏ ଆପଣଙ୍କୁ କୋଉଠୁ ଖୋଜି ବାହାର କରିଥିଲେ?
ନା, ସିଏ ଯେହେତୁ ଜେକେ ପେପର ମିଲର ପରିଷଦ ସହିତ ଜଡ଼ିତ ଥିଲେ, ସେ ପିଲାମାନଙ୍କୁ ନେଇକି ନାଟକ କରୁଥିଲେ, ଆମେ ତାଙ୍କ ପାଖରେ ଶିଖିଲୁ।
ଓହୋ।
ଯାଇ ପହଞ୍ଚିଥିଲେ? ସହଜ ହେଇଥିଲା ତାଙ୍କୁ ବୁଝେଇବା କି ମୁଁ ନାଟକ କରେ?
ହଁ, ବହୁତ ସହଜ ବୁଝେଇ ପାରିଥିଲି।
ବୁଝିପାରିଥିଲେ? ଆରମ୍ଭରୁ ଆପଣଙ୍କୁ ଭଲ ଚରିତ୍ର ମିଳିଥିଲା?
କମେଡି ଚରିତ୍ର ମିଳେ, ନେଗେଟିଭ ଚରିତ୍ର ମିଳେ, ଭଲ ଚରିତ୍ର ମିଳିଥିଲା। ଆଉ
ଥିଏଟର କରି କେବେ ଭାବିଲେନି ସିନେମା ଆଡେ ଟିକେ ମୁହାନ୍ତି, ଯଦି ଏଇଠି ଭଲ କ୍ୟାରେକ୍ଟର କରୁଛି ସିନେମା?
ନା, ମତେ ମଞ୍ଚ ଉପରେ ବଞ୍ଚିବାକୁ ହିଁ ଭଲ ଲାଗେ,
କାହିଁକି?
ଜୀବନ୍ତ ଅଭିନୟ।
ଆଜି ଯଦି ଦେଖୁଛୁ ତାହେଲେ ପ୍ରାୟ ଜୀବନ୍ତ ଅଭିନୟ କରୁଥିବା ମଞ୍ଚରୁ ବାହାରିଥିବା କର୍ମୀମାନେ ହିଁ ଇଣ୍ଡଷ୍ଟ୍ରି ଭିତରେ ଅଛନ୍ତି, ସିନେମା ଭିତରେ ଅଛନ୍ତି, ଯୋଉମାନେ କି ମଞ୍ଚ ଠାରୁ ମୁହଁ ଫେରେଇ ନେଲେଣି। ସୋ ଏଇଟା ମଞ୍ଚର କୁଆଡେ ଭଲ ଗତି ଆପଣ କହିବେ ଅଶୋକ ଭାଇ?
ଯିଏ ଯାହା ସ୍ତରରେ ତାଙ୍କ ମନର କଥାକୁ ତ ଆମେ, ତାଙ୍କ ଚିନ୍ତାଧାରାକୁ ତ ଆମେ ପରିବର୍ତ୍ତନ କରିପାରିବୁନି ଆମେ, କିନ୍ତୁ ମଞ୍ଚ ନାଟକରେ ଯୋଉ ପ୍ରକାର ଆମକୁ ସ୍ନେହ ଶ୍ରଦ୍ଧା, ଦର୍ଶକମାନଙ୍କ ତାଳି, ଦର୍ଶକଙ୍କ ଗାଳି ମିଳୁଛି, ସେଇଟା ହିଁ ବାନ୍ଧି ରଖେ। ଯେଉଁମାନେ ନିଛଟ ମଞ୍ଚରେ ଅଭିନୟ କରନ୍ତି, ବହୁତ ଭଲ ଲାଗେ।
ଯୋଉ ମଞ୍ଚ ଅଭିନୟ କଥା କହିଲେ, ଆଜି ଯଦି ମଞ୍ଚ ଅଭିନୟ ଦେଖିବା ତାହେଲେ ପ୍ରାୟ ସହରାଞ୍ଚଳରେ ହିଁ ମଞ୍ଚ ବଞ୍ଚିଛି, ଗ୍ରାମାଞ୍ଚଳକୁ କେବେ ମଞ୍ଚ ଯିବ?
ବର୍ତ୍ତମାନ ଆପଣ ଜାଣିପାରିବେ ଯେ ଓଡ଼ିଶାର ସବୁ ଗାଁ ଗାଁରେ ବର୍ତ୍ତମାନ ନାଟକ ହେଲାଣି, କିନ୍ତୁ ଗୋଟେ ଦୁଃଖର କଥା ଯେ ମଞ୍ଚ ଅଛି, କିନ୍ତୁ ଏ ରବୀନ୍ଦ୍ର ମଣ୍ଡପ କି ଭଞ୍ଜ ମଣ୍ଡପ କି ସିଭିକ ସେଣ୍ଟର ଭଳିଆ ମଞ୍ଚ ନାହିଁ। ସେଇଟା ହିଁ ଗୋଟେ ଦୁଃଖର ବିଷୟ। ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ଯେ ପ୍ରତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଆଟଲିଷ୍ଟ ଗୋଟିଏ ଗୋଟିଏ ଭଲ ଭଲ ମଞ୍ଚ କରାଯାଉ। ଆମେ ସବୁବେଳେ ଆଶା କରିଥାଉ ଯେ ଆମେ ଯିବୁ, ଗୋଟେ ଭଲ ମଞ୍ଚରେ ନାଟକ କରିବୁ। ଭଲ ମଞ୍ଚ ବୋଲେ ଆମକୁ ଟାଣି ଆଣୁଛି ରବୀନ୍ଦ୍ର ମଣ୍ଡପ କି ଭଞ୍ଜ ମଣ୍ଡପ କି ସିଭିକ ସେଣ୍ଟର, କିନ୍ତୁ ଏହା ସମ୍ଭବପର ନୁହେଁ ସମସ୍ତଙ୍କୁ ଆଣିକି ଏଠି ନାଟକ କରିବା, ଖର୍ଚ୍ଚାନ୍ତ ବହୁତ। କିନ୍ତୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି, ବିଗତ 2-3 ବର୍ଷ ହେଲାଣି ପ୍ରସ୍ତାବ ଦିଆଯାଇଛି, ଦେଖାଯାଉ ସରକାର କଣ କରୁଛନ୍ତି ଆଗକୁ।
ଦେଖାଯାଉ ସରକାର କେବେ କଣ କରୁଛନ୍ତି। ଯୋଉ ଲାଇଟିଂ କଥା କହିଲେ, ପୁଣି ଲାଇଟିଂ ଆଡକୁ କେବେ ମନ ବଳେଇଲେ?
Stage crafting, lighting.
Light IMFA ଥେରୁବାଲିରେ ତାଙ୍କର ଗୋଟେ ଫାଉଣ୍ଡେସନ ଡେ ସେଲିବ୍ରେସନ ହଉଥାଏ। ଆମେ ସେଠିକି ଗୋଟେ ନାଟକ ନେଇକି ଯାଇଥାଉ। ନାଟକ ପୂର୍ବରୁ ଗୋଟେ ଓଡ଼ିଶୀ ଡ୍ୟାନ୍ସଟେ ହଉଥାଏ। ମୋ ନୃସିଂହ ଚରଣ ମହାନ୍ତି, ଯିଏକି ସେ ପ୍ଲେର ଡିରେକ୍ସନ ଦଉଥିଲେ, ସିଏ କହିଲେ, ଅଶୋକ, ଟିକେ ଲାଇଟଟା ଧରିଲୁ, ଓଡ଼ିଶୀ ଡ୍ୟାନ୍ସ ହଉଛି, ଟିକେ ଏ ସ୍ପଟଟା ଧରିକି ଟିକେ ଛିଡା ହେଇଥା, ସେଟ୍ କାମ କରୁଛୁ, ଧରିକି ଛିଡା ହେଇଥା। ମୁଁ ଛିଡା ହେଇଛି। ସେ ସମୟରେ କଣ ହେଲା କେଜାଣି, ମୋ ମନରେ ମୁଁ ସେ ଯୋଉ ସେତେବେଳେ ସ୍ପଟ ଲାଇଟ୍ ଗୋଟେ ଚକ୍ରିଟେ ଥାଏ, କଲର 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 ହେଇକିରି, ମୁଁ ସେ ଚକ୍ରିଟାକୁ ଏମିତି ବୁଲେଇବା ଆରମ୍ଭ କଲି।
ଏକ୍ଜାକ୍ଟଲି।
ଯେତେବେଳେ ବୁଲେଇବା ଆରମ୍ଭ କଲି, ଦେଖିଲା ମୋ ପଛରୁ ଗୋଟେ ଠୋ କିଏ ବାଡେଇଛନ୍ତି।
ଆଚ୍ଛା।
ଏମିତି ବୁଲିକି ଦେଖିଲା ବେଳକୁ ସାର୍ ଅଛନ୍ତି। ସରିଗଲା, ଡାକିଲେ ତଳକୁ, କହିଲେ, ଓଡ଼ିଶୀ ନାଚ ହଉଛି, ତୁ କଣ ଏମିତି କଲର ପକେଇ ଦଉଛୁ, ତାର ଅଭିନୟ ଦେଖିବାକୁ ଦେ। ତାପରେ ମୁଁ ଚିନ୍ତା କଲି ଯେ ନାଟକରେ ଲାଇଟର କିଛି କାମ ଅଛି। ଆଉ ଦେଖିଲି କିଛି କିଛି ନାଟକ ଯୋଉମାନେ ମୋର ସିନିୟର ମାନେ ଥିଲେ, ସେମାନେ କରୁଥିଲେ। ତାପଠୁ ଚିନ୍ତା କଲି ଯେ କିଛି କାମ କରିବି। ତାପରେ ଆମର ଡିପାର୍ଟମେଣ୍ଟ ଡ୍ରାମାରେ ବି ଆମେ କରୁ, ବାହାରକୁ ଆହ୍ଲାବାଦ ନାଟକ ନେଇକି ଯାଉ। ମୋ ଗୁରୁ ଶେଷଦେବ ଶତପଥୀ, ଯିଏକି ଦାମନଯୋଡ଼ିରେ ଅଛନ୍ତି, ଜିଆରା ନାଟକ ନେଇକି ଯାଉ। ସେଇ ସମୟରେ କଣ ହେଇଛି, ମୁଁ ମେକଅପ୍ ଦେବି, ଆକ୍ଟିଂ କରିବି, ସମୟ ମିଳିଲେ ପଳେଇ ଆସିବି ବାହାରକୁ, ଲାଇଟ୍ରେ ବସିବି। ସେଠୁ ଚିନ୍ତା କଲି ଯେ ମୁଁ ଆକ୍ଟିଂଠୁ ଟିକେ ଯିବି ଦୂରେଇକିରି, ଲାଇଟ୍ କାମ କରିବି ଆଉ କ୍ରାଫ୍ଟ କାମ କରିବି। ଆଉ ତା ପଛରେ, ଲାଇଟ୍ ପଛରେ ମତେ ବହୁତ ସାହାଯ୍ୟ କରିଛି ନଳିନୀ ନିହାର ନାୟକ, ବହୁତ ସାହାଯ୍ୟ କରିଛି। ପ୍ରତିଥର ମୁଁ ତାକୁ ପଚାରେ ନଳିନୀକୁ ଯେ ନଳିନୀ, ଏ ପ୍ରକାର କରୁଛି, କଣ କରିବି କଣ ନାହିଁ।
ନଳିନୀ ସେଠୁ କହିବ, ଭାଇନା ଏହା କରନ୍ତୁ, ଏହା ହେଲେ ଭଲ ହବ। କାରଣ ସେମାନେ ପାଠ ପଢିଛନ୍ତି, ଆମେ ପାଠ ପଢିନୁ, ଆମେ ବାଡ଼ି ବାଇଗଣ, ସେମାନେ ପୋଥି ବାଇଗଣ। କିଛି ତାଙ୍କ ବୟସର ତାରତମ୍ୟ ଥିଲେ ମଧ୍ୟ କିନ୍ତୁ ଆମକୁ ଶିଖିବାକୁ ପଡିବ। ସେ ଛୋଟ ହଉ ମୋଠୁ।
सीखने की कोई उम्र नहीं होती है ଏବଂ ଶିଖାଉଥିବା ଲୋକର ବି କୋଉ ବୟସ ନଥାଏ।
ଠିକ।
ତେବେ ଏ ଯୋଉ ଲାଇଟିଂ ସହିତ ଆପଣ ଏତେ ଜୋର ଜଡ଼ିତ ହେଲେ ଏବଂ ବିଭିନ୍ନ ସ୍ଥାନରେ ନାଟକ କରିଛନ୍ତି, ଅଭିନୟ ଏବେ ବି ଜାରି ଅଛି?
ହଁ, ଏବେ ବି କରୁଛି। ଯେତେବେଳେ ପର୍ଟିକୁଲାର ଡିପାର୍ଟମେଣ୍ଟ ଡ୍ରାମା ହୁଏ, ଗୋଟେ ଗୋଟେ କ୍ୟାରେକ୍ଟର ଥାଏ, ବାଧ୍ୟ ଡିପାର୍ଟମେଣ୍ଟରେ ମନା କରିପାରିବେ।
ମାନେ ସେଠି ଠକି ପାରୁନାହାନ୍ତି ବୋଲି କରିବାକୁ ବାଧ୍ୟ
ସମସ୍ତେ ଜାଣିଛନ୍ତି କି ଆପଣ କରନ୍ତି ନାଟକ, ତ ସେଥିରୁ ବର୍ତ୍ତି ପାରିବେନି।
ହଁ, ଆଉ ସେ ବି କ୍ୟାରେକ୍ଟର, ସେ କ୍ୟାରେକ୍ଟର ସୁଟେବୁଲ କ୍ୟାରେକ୍ଟର ଥିଲେ ମୁଁ ପଶିଯାଏ। ସେଟା କହେ ନାଇଁ ଭାଇନା ଏଟା ଆପଣମାନେ କରିବେ, ମୁଁ ପଶିଯାଏ, ଭଲ ଲାଗେ ସେଇଟା। ଆଉ ଅଡିଏନ୍ସ ବି ଭଲ ରେସ୍ପଣ୍ଡ ବି କରନ୍ତି।
ନିଶ୍ଚୟ ଆଗକୁ ମଧ୍ୟ କଥା। ଚାକିରି ମଧ୍ୟ କରୁଛନ୍ତି, ଚାକିରି ପାଇଁ ତ ପାଠ ପଢିବାକୁ ପଡିଥିବ।
ଆଜ୍ଞା। ହଁ, ପଢିଛି,
ସୋ ସେଇଟା ପରିବାରର ପ୍ରେସର ଥିଲା କି ତୁ ନାଟକ କରୁଛୁ କର, କିନ୍ତୁ ଚାକିରି ପାଇଁ ଟିକେ ଲାଗିଥା।
ବହୁତ ଗାଳି ଶୁଣିଛି
ଚାକିରି ନ କରୁଥିବା ଯୋଗୁ ନାଟକ।
ପାଠ ପଢିବା ସମୟରେ ବହୁତ ଗାଳି ଶୁଣିଛି। ହୁଏନି ପାଠ ସବୁବେଳେ ତ ଏ ଧରିକି ତୁଳିଟେ ଧରିକି ବସିବି, ସ୍କୁଲରେ ଡ୍ରାମା ହଉଥିବ ଦେଖିବି, ପରିଷଦର ଡ୍ରାମା ହଉଥିବ ଯାଇକିରି କଣ୍ଟା ବାଡେଇବି, ବହୁତ ଗାଳି କରନ୍ତି ବାପା।
କଣ ମିଳିବ ସେ କଣ ଇଏ ପାଠ ନ ପଢେ
ବାସ୍ ବାସ୍, ଆପଣ ଯୋଉଟା କହିଲେ ସେଇ ଜିନିଷ ହିଁ ବାପା କହୁଥିଲେ।
ଆଚ୍ଛା
କାରଣ ଯେତେବେଳେ ବାପା ଗାଁରେ ଥିଲେ ବାଉଁଶ ଗାଡିଆ ନୟାଗଡ଼ ପାଖରେ, ସେ ଯାତ୍ରା ପାର୍ଟି କରିଥିଲେ।
ଆଚ୍ଛା,
ସେ ଯୋଉ ଯାତ୍ରା ପାର୍ଟି କରିଥିଲେ, ଯାତ୍ରା ପାର୍ଟିରେ ଲସ୍ ହେଲା। ଲସ୍ ହେଲା ପରେ କିଛି ଜମିବାଡ଼ି ବିକି ରାଉରକେଲା ପଳେଇଲେ। 60 ମସିହା କଥା କହୁଛୁ, 59 60 ମସିହା, ଆମେ ତ ଜନ୍ମ ହେଇନୁ ସେତେବେଳକୁ। ସେଇଠି ବାସନ୍ତୀ କଲୋନୀରେ ରହିକିରି କଣ୍ଟ୍ରାକ୍ଟ ପାଖରେ କାମ କରୁଥିଲେ, ଯଜମାନି କରନ୍ତି। ତାପରେ କେମିତି ଆସିଲେ ରାୟଗଡ଼ା ସେଟା ଜାଣିନି। ଡକ୍ଟର ପ୍ରାଣକୃଷ୍ଣ ନନ୍ଦ ଯିଏ ଜେକେ ପେପର ମିଲ୍ ହବା ସମୟରେ ସେ ସେତେବେଳେ ଥିଲେ ଇନଚାର୍ଜ ହେଇକି, ସେ ବାପାଙ୍କୁ ନେଇ ଆସିଲେ। ସେଇଠି ବାପା ନଡ଼ିଆଟେ ବାଡ଼ା ହେଲା, ଭୂମି ପୂଜା ହେଲା, ଆରମ୍ଭ ହେଲା। ସେ ସେଇ ଦିନଠୁ ତାଙ୍କର ନାଟକ ପ୍ରତି ଟିକେ ବିତୃଷ୍ଣା ପଳେଇ ଆସିଥିଲା। କିନ୍ତୁ ପଳେଇ ଆସିଥିଲା ସିନା, କିନ୍ତୁ ଜେକେରେ ଯେତେବେଳେ ଜଏନ୍ କରିଗଲେ ସେଠି ଗୋଟେ ଯାତ୍ରା ପାର୍ଟି ଆରମ୍ଭ ହେଲା। ମୋ ମାମୁଁ ଆସିକିରି ରହିଲେ, ଗାଁରୁ ଲୋକ ଆଣିକି ରଖା ହେଲା। କିନ୍ତୁ ମୁଁ ଯେତେବେଳେ ନାଟକ କରିବା ଯାଉଥିଲି ଗାଳି କରୁଥିଲେ।
ସେତେବେଳେ
ମାନେ ଆପଣ ବ୍ଲଡ ରେ ଆଣିଛନ୍ତି ନାଟକ।
କେତେବେଳେ ପଚାରନ୍ତି ବାପା, ଆପଣ ତ ଯାତ୍ରାପାଟି କରିଥିଲେ, ମୁଁ ନାଟକ ଗଲେ କଣ ଅସୁବିଧା ହଉଛି ବୋଲି?
ଏଇଟା ପଚାରିବାକୁ ଡର ଲାଗୁଥିଲା। କିନ୍ତୁ ମୁଁ ନାଟକ କଲାବେଳେ ଘର ପାଖରେ ମଞ୍ଚଟେ ଥାଏ, ନାଟକ କଲାବେଳେ ଆସିକି ଦେଖିଥିବେ ଯେ କଣ କରୁଛି।
ଆଚ୍ଛା, ଓକେ
ଆଉ ସେଇ ପ୍ରେରଣା, ମୁଁ ଯେତେବେଳେ ପ୍ରଥମେ ଆହ୍ଲାବାଦ ଗଲି ନାଟକ କରିବାକୁ, ବାପାଙ୍କୁ କହିଲି, ସେ ତ କିଛି କହିଲେନି, କିନ୍ତୁ ପରେ ଘରେ କହିଲେ ଯାହା ହଉ କିଏ ହେଲେ ଘରୁ ଜଣେ ପିଲାଟି ରହିଲା ଆମର।
ଓକେ। ଆପଣ କେତେ ଭାଇ ଭଉଣୀ?
ଆମେ ତିନି ଭାଇ ଗୋଟେ ଭଉଣୀ।
ତିନି ଭାଇ ଗୋଟେ ଭଉଣୀ। ତେବେ ଏ ଯୋଉ ଆହ୍ଲାବାଦ ଗଲେ ପ୍ରଥମ ନାଟକ କରିବା ପାଇଁ, ଆହ୍ଲାବାଦରେ ଟେଣ୍ଟରେ ଆର୍ଟିଷ୍ଟ ମାନଙ୍କୁ ରହିବାକୁ ପଡେ, ତମ୍ବୁ ଭିତରେ ରହିବାକୁ ପଡେ।
ହଁ, ବହୁତ ବଢିଆ ଲାଗେ। ହଁ,
ଆଜି ବି ତ ସେମିତି ହିଁ, ଆଜି
ନାଇଁ ଆଜି ନାଇଁ, ଆଜି ଆହ୍ଲାବାଦ ବହୁତ ବଦଳି ଗଲାଣି।
ଆଜି ବହୁତ ବଦଳିଗଲାଣି।
ସେ ବୀରେନ୍ଦ୍ର ଶର୍ମା ଥିଲେ, ଆଉ ହଁ ସେ ଥିଲା, ସେ ପ୍ରକାର ଥିଲା, ସେ ଯୋଉ ବାତାବରଣ ଥିଲା ସେ ଟାଣି ନଉଥିଲା ସେଠିକି ନାଟକ କରିବାକୁ।
ହଁ, ରାଜଶ୍ରୀ ଫିଲ୍ମସର
କିନ୍ତୁ ବର୍ତ୍ତମାନ ନାହିଁ ସେ ପରିସ୍ଥିତି।
ରଙ୍ଗ ଲଗେଇବା, ମେକଅପ୍ କରିବା, ଡ୍ରାମାର ମେକଅପ୍ ମଧ୍ୟ ବହୁତ ବଦଳିଛି। ଆଗରୁ ଯୋଉଭଳି ମେକଅପ୍ ହଉଥିଲା, ଯୋଉଭଳି, ବର୍ତ୍ତମାନ ବହୁତ ବଦଳିଛି। ଏଇଟା ଆମ ଡ୍ରାମା ପାଇଁ ଗୋଟେ ଭଲ ସାଇନ୍ କି?
ଭଲ ବି, ମେକଅପ୍ ନ କଲେ ବି ଭଲ ବି। ଯଦି ମୋର ଅଭିନୟ ଠିକ ଅଛି କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ଆମକୁ ମେକଅପ୍ ନେଇ ଯୋଉଟାକି ଆମେ ଯୋଉ ରିଅଲିଷ୍ଟିକ୍ ପ୍ଲେ କରୁଛେ, ଏସବୁ ଜିନିଷ କରୁଛେ, କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଠିକ୍ ଅଛି, ମୋର ଆର୍ଟିଷ୍ଟ ପାୱାରଫୁଲ୍ ଅଛନ୍ତି, ଆକ୍ଟିଂ ଭଲ କରୁଛନ୍ତି, ସେମିତି କିଛି ଦରକାର ନାହିଁ। କିନ୍ତୁ ଆମେ ଯେତେବେଳେ କରୁଛେ ଲୋକନାଟ୍ୟ ହରିକା, ସେଥିରେ ନିହାତି ଟିକେ ମେକଅପ୍ ଦରକାର। ଏ ଯାତ୍ରା ହରିକା କରୁଛେ କି ଗୀତିନାଟ୍ୟ କରୁଛେ, ଐତିହାସିକ ନାଟକ, ମେକଅପ୍ ନିହାତି ଦରକାର। କାରଣ ତା କଷ୍ଟ୍ୟୁମ୍ ସହିତ ମେକଅପ୍କୁ ସବୁ ଜିନିଷ ଦରକାର ନିହାତି, ସୁନ୍ଦର ଗଢ଼ିବ ଟିକେ।
ସେ ସବୁ ଟିକେ ସୁନ୍ଦର ଆଉ ଟିକେ।
ଏ ଯୋଉ ମେକଅପ୍ କଥା କହିଲେ, ଡ୍ରାମାରେ କେବଳ ଅଭିନେତା ଅଭିନେତ୍ରୀ ମାନଙ୍କୁ ଯେତିକି ସମ୍ମାନ ମିଳେ, ଆଉ ପ୍ରଚ୍ଛଦ ପଟରେ ଯୋଉମାନେ ବି ରୁହନ୍ତି ବା ନିର୍ଦ୍ଦେଶକ, ଅନ୍ୟମାନଙ୍କୁ ସେତିକି ସମ୍ମାନ ମିଳେ ନାହିଁ।
ନା, ଏଇଟା ଭୁଲ ଧାରଣା, ଭୁଲ ଧାରଣା।
ଏଟା ଭୁଲ ଧାରଣା କେମିତି?
ଏବେ ସମସ୍ତଙ୍କୁ ସମ୍ମାନ ମିଳିଲାଣି। ଯେମିତି ମଞ୍ଚ ଅଭିନେତା ସହିତ ଅଭିନେତ୍ରୀ ସହିତ ମଞ୍ଚ କର୍ମୀ ମଧ୍ୟ, light designer, sound designer, craft designer ପରିବର୍ତ୍ତନ
ଏବେ ବହୁତ ପରିବର୍ତ୍ତନ ଆସିଛି। ଏବେ ମଞ୍ଚ ଉପରକୁ ସେମାନଙ୍କୁ ଡକାଯାଉଛି, ସେମାନଙ୍କୁ ଲୋକଙ୍କ ଆଗରେ ପରିଚୟ କରାଯାଉଛି।
କରାଯାଉଛି। ମୋର ନିଜର ଅଭିଜ୍ଞତା କହୁଛି, ପାରଳାଖେମୁଣ୍ଡିରେ ଗୋଟେ ନାଟକ କରୁଥିଲୁ ଆମେ, ଅବାସ୍ତବ ଗଳ୍ପ, ବିମଲ ବନ୍ଦୋପାଧ୍ୟାୟଙ୍କ ଅବାସ୍ତବ ଗଳ୍ପ। ସେ ସମୟରେ ଆମେ ତା ସେଥିର ମ୍ୟୁଜିକ୍ ନେଇଥାଉ ମାରୁତି, ପ୍ରତାପ ଭାଇ ଦେଇଥାନ୍ତି, ମାରୁତିକି ନିଅ କରିବ। ଦି ଜାଗାରେ ନାଟକ ହେଇଗଲା, ଦାମନଯୋଡ଼ିରେ ବି କଲୁ, କୋରାପୁଟରେ କଲୁ, ନେକ୍ସଟ ଆମେ ପାରଳାଖେମୁଣ୍ଡିରେ କଲୁ ନାଟକ। ସେ ସମୟରେ ହୁଏତ ଭୁଲବଶତଃ ହେଇଥାଇପାରେ, ହୁଏତ ଆମେ ଭୁଲି ଯାଇଥାଇପାରୁ, ମୋର ଯେ ଡିରେକ୍ଟର ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ ଦେଇ ସାରିଲା ପରେ, ନାଟକ ସରିଲା ପରେ କେବଳ ସେଇ ମ୍ୟୁଜିକ୍ ଡିରେକ୍ଟରକୁ ଭୁଲି ଯାଇଛନ୍ତି, ଯୋଉଟାକି ମେଜର ପାର୍ଟ ଥିଲା ସେଇ ନାଟକରେ ମ୍ୟୁଜିକ୍ର। ଆଉ ସେ ମ୍ୟୁଜିକ୍ ଯୋଗୁଁ ଆମକୁ ସେ ନାଟକ ସେ ସ୍ତରକୁ ନେଇଯାଇଥିଲା। ସରିଲା ପରେ ନିଜେ ମାରୁତି କଲା, ଭାଇନା ବିରାଟ ଗୋଟେ ଭୁଲ କାମଟେ କରିଦେଲ, ମନ ଦୁଃଖ କଲା,
ନିଶ୍ଚୟ ମନ ଦୁଃଖ କରିବା କଥା।
ବିରାଟ ବଡ଼ ଭୁଲ କାମ କରିଦେଲ ଆଉ ଆପଣମାନେ ଭୁଲି ଯାଉଛନ୍ତି। ମୁଁ ସେଇ ଦିନଠୁ ସୋସିଆଲ ମିଡିଆରେ ଯେତେବେଳେ ବି ଯାଏ, ଯେକୌଣସି ନାଟକକୁ ମୁଁ ପୋଷ୍ଟ କରେ, ସବୁବେଳେ ମ୍ୟୁଜିକ୍ ଡିରେକ୍ଟରଙ୍କୁ ପ୍ରାଧାନ୍ୟ ଦିଏ ଆଉ ମ୍ୟୁଜିକ୍ ଡିରେକ୍ଟର ନାଁଟା ବି ମୁଁ ଲେଖେ। ସେଦିନଠୁ ମୁଁ ଜାଣିଲି ଯେ ପ୍ରତି ମଞ୍ଚରେ ନାଟକଟିଏ ହେଲେ ସମସ୍ତଙ୍କର ଅବଦାନ ଅଛି, ସମସ୍ତଙ୍କର ଅଛି।
ଆଗରୁ ଆମେ ଯେତେବେଳେ ଦେଖୁଥିଲେ ମଞ୍ଚ ନାଟକ, ଗୀତ ଏତେ ନଥିଲା, ଖାଲି ସରଗମ, ଖାଲି ସିଚୁଏସନ ଅନୁସାରେ ଆ ଆ ସା ତାନ ହଉଥିଲା। ଏବେ ଗୀତ ହଉଛି, ଏବେ ତ LCD ରେ ପୁରା ପିକ୍ଚର ଭଳିଆ ଆଗ ନା ନେମିଂ ଗୀତ ଫିତରେ ହଉଛି। ତ ଏଇଥିରେ କଣ ଦର୍ଶକ ବାନ୍ଧି ହେବେ ବୋଲି ନାଟକକୁ ଆଉ ଟିକେ
ଦେଖନ୍ତୁ, ଆମେ ଟିଭି ପାଖରେ ଲୋକ ବସିକି ରହୁଛନ୍ତି, କିଛି ତ ତାଙ୍କଠୁ ଟାଣି ଆଣିବା ପାଇଁ ବୋଲିକିରି ଆମକୁ କିଛି ଗୋଟେ ଗେମ୍ ଖେଳିବାକୁ ପଡିବ, କିଛି ଛୋଟିଆ ମୋଟିଆ ଖେଳାଯାଉ, ତାକୁ ଆମେ ଗ୍ରହଣ କରିବାକୁ ପଡିବ।
ଇନ୍ସପାୟାର ହେବେ?
ଆଜି ଦର୍ଶକ ବଢିଛନ୍ତି, ରବୀନ୍ଦ୍ର ମଣ୍ଡପରେ ଦର୍ଶକଙ୍କ ସଂଖ୍ୟା ବଢିଛନ୍ତି।
ଆଜ୍ଞା,
ସେମିତି ଯଦି ଦେଖା
ନାଟକ ସଂଖ୍ୟା ବି ବଢୁଛି, ଏଭ୍ରିଡେ ଯଦି କହିବା ଆମେ ନାଟକ ବି ହଉଛି।
ବଢିଛି।
ଆପଣଙ୍କ ଦାମନଯୋଡ଼ି, ଥେରୁବାଲି, ରାୟଗଡ଼ା, ସେଠି ନାଟକର ଅବସ୍ଥା କଣ?
ଆଜ୍ଞା, ଅନଡିଭାଇଡେଡ କୋରାପୁଟକୁ ଯିବା ପ୍ରଥମେ ଆମେ। ଅନଡିଭାଇଡେଡ କୋରାପୁଟରେ ନାଟକ ହଉଥିଲା ଆପଣଙ୍କର ଜେକେ ପେପର ମିଲ୍, ଥେରୁବାଲି, ଦେନ୍ ସୁନାବେଡ଼ା। ସୁନାବେଡ଼ାରେ ଆମେ କମ୍ପିଟିସନ ଯାଇଛୁ, ସୁନାବେଡ଼ାରେ ନାଟକ କରିଛୁ, ଜେକେ ପେପର ମିଲ୍ରେ ହଉଥିଲା। କିନ୍ତୁ ଧୀରେ ଧୀରେ Therubali 0, JK paper mill 0, ସୁନାବେଡ଼ାରେ ନାଟକ ହଉଛି। ଆଉ ଅନଡିଭାଇଡେଡ କୋରାପୁଟରେ ବର୍ତ୍ତମାନ ଦାମନଯୋଡ଼ିରେ ପ୍ରତିବର୍ଷ ଆମେ ଯୋଉ ନାଟକ ମହୋତ୍ସବ କରୁଛୁ, ଆଜିକି 14 ବର୍ଷ ହେଇଗଲା, ଏ ବର୍ଷ ଆମେ ନ୍ୟାସନାଲ ଫେଷ୍ଟିଭାଲ କଲୁ। ସେଠି ଗୋଟେ ନାଟକର କ୍ରେଜ୍ ଅଛି। ଆଉ ଲୋକ ନାଟକ ମହୋତ୍ସବ ସରିଗଲା ପରେ ପୁଣି ଜଷ୍ଟ ନଭେମ୍ବର ମାସ ପଳେଇ ଆସିଲା, ଲୋକ ଭାଇ କେବେ ହଉଛି ଆପଣଙ୍କର ଫେଷ୍ଟିଭାଲ, କୋଉ କୋଉ ନାଟକ ଆସୁଛି, ସେ କ୍ରେଜ୍ ଅଛି। ଆଉ ନାଟକ ବଢିଛି ମଧ୍ୟ, ବଢିଛି ନାଟକ
ନାଟକ ସଂଖ୍ୟା ମଧ୍ୟ ବଢିଛି। ଯଦି ଅନଡିଭାଇଡେଡ କୋରାପୁଟ କଥା ବର୍ତ୍ତମାନ ୟୁଥ୍, ଯେତେ ୟୁଥ୍ ଆସୁଛନ୍ତି ସେମାନେ କ୍ୟାମେରା ମୁହାଁ ବେଶୀ ହେଉଛନ୍ତି।
ଅନଡିଭାଇଡେଡ କୋରାପୁଟରେ। ଆଜ୍ଞା,
ଆପଣଙ୍କ ସେଠି ଅନଡିଭାଇଡେଡ କୋରାପୁଟର ଅବସ୍ଥା କଣ?
ସେୟା ସବୁବେଳେ ଫୋନ କରୁଥିବେ, ଅଙ୍କଲ ଆଉ ମୁଁ ଟିକେ ଥିଏଟର କରୁଛି, କୋଉ ସିରିଏଲ ଫିରିଏଲରେ? ମୁଁ କହିଲି ଭାଇରେ ତୁ ଥିଏଟର କର, ଥିଏଟର କର, ପ୍ରଥମେ ନିଜକୁ ଥିଏଟରରେ ସାରା ଓଡ଼ିଶାରେ ପରିଚିତ ହେବାକୁ ଚେଷ୍ଟା କର। ମୁଁ ମୋ ଏରିଆରେ ପରିଚିତ ହେଲେ ନୁହେଁ, ମତେ ଯିବାକୁ ପଡିବ, ଲୋକଙ୍କ ପାଖକୁ ଯିବାକୁ ପଡିବ, ତାପରେ ଅଟୋମେଟିକ ସିରିଏଲ ଡାକିବେ। ମୁଁ କାହିଁକି ସିରିଏଲ ପାଖକୁ ଯିବି? ମୋର ଯଦି ଠିକ ଅଛି କଳା, ମୁଁ ଆକ୍ଟିଂ କରୁଛି, ଠିକ କରୁଛି, ମତେ ଡାକିବେ। ମାଗି ଆଣିବା ତିଅଣ କଣ ସୁନ୍ଦର କି?
ତ ଅଶୋକ ଭାଇଙ୍କୁ ମଧ୍ୟ ସେମିତି ଡାକିଥିଲେ ସିରିଏଲରୁ? ନିମନ୍ତ୍ରଣ ଆସିଥିଲା ସିରିଏଲ
ନା, ଏପର୍ଯ୍ୟନ୍ତ ଆସିନି। କିନ୍ତୁ ଏବେ ଯୋଉ ଓଲେ ଓଲେ ଦିଲ ବୋଲେ,
ହଁ,
ସେଇଥିରେ ଜଷ୍ଟ ଆସିଛି ସିଦ୍ଧାନ୍ତ ଭାଇ, ମୋ ବନ୍ଧୁ କୈଳାସ ମହାପାତ୍ର। ଯେହେତୁ ସେଟା ମୁଁ ବଞ୍ଚିବାକୁ ହେଲେ
ନାଟକ ସହିତ ଜଡ଼ିତ।
ନାଟକ ସହିତ ଜଡ଼ିତ,
ଜଡ଼ିତ, ମୁଁ ବଞ୍ଚିବାକୁ ହେଲେ ମତେ ବାରମ୍ବାର ଫୋନ କଲା, ଭାଇ ତମେ ଆସୁନ ଆସୁନ, ଆସିଥାଏ କଣ ଗୋଟେ କାମରେ। ମୁଁ ଯାଇ ପହଞ୍ଚିଗଲି ତା ପାଖରେ। ସାଙ୍ଗେ ସାଙ୍ଗେ ସିଦ୍ଧାନ୍ତ ଭାଇ ଆଉ ସବୁ ବସୁଛୁ, ବୋଲେ ଆରେ ସେ ସିନ୍ଟା କାହିଁ, ସେ ସିନ୍ଟା ତ ଏଥିରେ କାହିଁ ଲାଗୁନି, ହେଇଯିବ ସେ ସିନ୍। ସାଙ୍ଗେ ସାଙ୍ଗେ ଗୋଟେ ସ୍କୁଟିରେ ମତେ ବସେଇଦେଲେ, କରିଦେଲେ, ସେୟା ହେଇଛି, ମିଶିଗଲୁ।
ନାଟକ ସହିତ ମିଶିଗଲେ।
ଆଉ
ସୋ ବର୍ତ୍ତମାନ କିଛି ଦିନ ତଳେ ପେପର ଆମେ ଦେଖିଥିଲୁ ନାଟକକୁ ନେଇକି ବର୍ତ୍ତମାନ ରାଜନୀତି ଆରମ୍ଭ ହେଇଛି। ଏଇ ନେଇକି ଆପଣ କଣ କହିବେ?
ସିଏ ଚାଲିବ, ସିଏ ଚାଲିବ,
ମାନେ ଏତେ ନାଟକ ସଂଖ୍ୟା ବଢିଗଲା ଯେ ତାପରେ ରାଜନୀତି ବି ଷ୍ଟାର୍ଟ ହେଇଗଲା।
ଚାଲିବ। ଶୁଣନ୍ତୁ, ଆମେ ନାଟକ ମୋର ଦୁର୍ବଳତା, ମୁଁ ମଞ୍ଚ ପାଖକୁ ଗଲି, ମଞ୍ଚ ଉପରେ ଯେତେବେଳେ ଛିଡ଼ା ହେଲି, 3 ଫୁଟ ଉଚ୍ଚରେ ଛିଡ଼ା ହେଲି, ଦର୍ଶକ ମତେ ମୁଣ୍ଡ ଟେକି ଚାହିଁଲେ। ମୁଁ ଯୋଉ ଅଭିନୟ କଲି, ଭଲ ହଉ ମନ୍ଦ ହଉ, ଆଲ୍ଟରନେଟ୍ ଗୋଲ ହଉଛି ଗୋଟେ ମେସେଜ। ମଞ୍ଚ ତଳକୁ ଆସିଲା ପରେ ମତେ ଯଦି ଅଭିନୟରେ ମତେ ଭଲ ଲାଗିଲା, ମୋର ଦୁର୍ବଳତା ନେଇକି ଆସିଛି, ଆପଣ ବି ଆସିଛନ୍ତି ଦୁର୍ବଳତା ନେଇକି, ମୋର ସେତିକି ଅଧିକାର ନାହିଁ ଯେ ମୁଁ ଆପଣଙ୍କୁ ଦୁର୍ବଳ କରିଦେବି। ଆପଣ ଦୁର୍ବଳତା ନେଇକି ମଞ୍ଚ ପାଖକୁ ଆସିଛନ୍ତି, ମୋର ଦୁର୍ବଳତା ନେଇକି ମଞ୍ଚ ପାଖକୁ ଆସିଛି, ଏଥିରେ ରାଜନୀତି ପଶିବା କଥା ନୁହେଁ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ଗଲେ ପ୍ରଫେସନାଲ ଥିଏଟର ଗ୍ରୁପ କେହି ନାହାନ୍ତି, କେହି ନାହାନ୍ତି, ପ୍ରଫେସନାଲ ଥିଏଟର ଗ୍ରୁପ କେହି ନାହାନ୍ତି।
କେହି ନାହାନ୍ତି। ହଁ
ଦେଖିବାକୁ ଗଲେ ଓଡ଼ିଶା ନାଟକକୁ ଯଦି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପରିଚିତ କରିଛନ୍ତି, ସେ କେବଳ ହେଉଛନ୍ତି ସୁବୋଧ ପଟ୍ଟନାୟକ।
ଆଜ୍ଞା।
ଆଜି ଆମର ପରିଚୟ ହେଉଛି ଓଡ଼ିଆ ନାଟକର। ଆମେ ବାହାରକୁ ଯାଉଛୁ, ହାଇଦ୍ରାବାଦ ଯାଉଛୁ, ବାଙ୍ଗାଲୋର ଯାଉଛୁ, ୱେଷ୍ଟବେଙ୍ଗାଲ ଯାଉଛୁ, ଯୁଆଡ଼େ ଯାଉଛୁ, ସାର୍ ଆପକା वहां पे ସୁବୋଧ ଜି ଏକ ହେ, ସେଟା ହେଉଛି ଆମର ପରିଚୟ। କାରଣ ସିଏ ତ ରାଜନୀତି କରୁନାହାନ୍ତି,
ଆଉ କେବଳ ସୁବୋଧଜୀଙ୍କ କଣ ଶ୍ରେୟ ଦେବା, ଆହୁରି ବି ତ ବହୁତ ପୁରୁଣା ନାଟ୍ୟକାର ମାନେ ଥିଲେ ବା ନାଟ୍ୟ ନିର୍ଦ୍ଦେଶକ ମାନେ ଥିଲେ ଯୋଉମାନେ କି ଆଗରୁ ହିଁ ଯାଉଥିଲେ।
ଅଛନ୍ତି କିନ୍ତୁ ସିଏ ଯୋଉ ଟ୍ରେଣ୍ଡରେ ନେଇକିରି ଗଲେ, ଧାଇଁଲେ ସେ କେବଳ ଧାଇଁଲେ, ନାଟକ ପଛରେ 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 ଧାଇଁଲେ, ଗୋଟେ ପରିଚୟ ସୃଷ୍ଟି କଲେ ତାଙ୍କର ସେଇ ନାଟକ ଶୈଳୀ ମାଧ୍ୟମରେ। ସେ ନାଟକର ରାଜନୀତି ପଶିଲେ କଣ ମିଳିବ ଆମକୁ? ଆମେ ତ ନାଟକଟା କରୁଛୁ ନା।
ଯେତିକି ଲୋକ ତା ଆଡେ ମୁହାଁଇଛନ୍ତି, ସେ ପୁଣି ମୁହଁ ଫେରେଇକି ଯଦି ପଳାଏ।
ହଁ, ସେ ରାଜନୀତିରେ କିଛି ମିଳିବନି। ଆମେ ମଞ୍ଚରେ ବାହା ବାହା ହବା, ମଞ୍ଚ ତଳକୁ ଖସିଗଲେ ଏଇଟା ଆମ ପ୍ରତି ମଞ୍ଚ, ଏଇଟା ଆମ ପ୍ରତି ନୁହେଁ, ଗୋଟେ ମଞ୍ଚ ପ୍ରତି ଅପମାନ, ସେଟା ଉଚିତ ନୁହେଁ।
ଅଭିନୟ କଥା ଛାଡ଼ି ଦିଅନ୍ତୁ, ଯେତେବେଳେ ମଞ୍ଚ ଉପରେ କେବଳ ଆପଣ ମଞ୍ଚକର୍ମୀ ହିଁ କାମ କରୁଛନ୍ତି, କୋଉ ଡିରେକ୍ଟରଙ୍କ ସହିତ କାମ କରିବାକୁ ବହୁତ ଭଲ ଲାଗିଛି, କୋଉ ଗୋଟେ ଟିମ୍ ସହିତ କାମ କରିବାକୁ ବହୁତ ଭଲ ଲାଗିଛି?
ମତେ ସମସ୍ତଙ୍କ ସହିତ କାମ କରିବାକୁ ଭଲ ଲାଗେ।
ଡିପ୍ଲୋମାଟିକ ଆନ୍ସର ଦେଲେ ହବନି।
ମାନେ ଆଳୁ ହେଉଛନ୍ତି ଆପଣ ତାହେଲେ ସବୁଠି ମିଶିବା ପାଇଁ ଚାହୁଁଛନ୍ତି।
ନାଇଁ, ଆଳୁ ନୁହେଁ, ଭଲ ଲାଗେ।
ବେଶୀ ଆଳୁ ଖାଇଲେ ଡାଇବେଟିସ୍ ହେଇଯିବ।
ପ୍ରଥମେ ଦେଖେ ଡିସିପ୍ଲିନ, ମତେ ଡିସିପ୍ଲିନରେ ହିଁ ଯିବାକୁ ଭଲ ଲାଗେ, ସେଇଟା ହଉଛି
ଓକେ, ଡିସିପ୍ଲିନକୁ ବହୁତ ପସନ୍ଦ କର।
ଡିସିପ୍ଲିନକୁ ମୁଁ ପସନ୍ଦ କରେ।
ସୋ ଆମେ ବୁଝିବା କି ଯୋଉ ଟିମ୍ ଡିସିପ୍ଲିନ ଅଛନ୍ତି ତାଙ୍କ ସହିତ କାମ କରିବାକୁ ଭଲ ଲାଗେ।
ବାସ୍ ସେ ଟିମ୍ ସହିତ ହଁ ସେ ଜିନିଷ ଭଲ ଲାଗେ।
ଓକେ, ଡିସିପ୍ଲିନକୁ ଭଲ ପାଉଥିବା ଅଶୋକ କର ପିଲାବେଳେ ବଦମାସି କରିଛନ୍ତି ନା କରିନାହାନ୍ତି?
ବହୁତ ବଦମାସି କରିଥିଲୁ।
କଣ ସବୁ ବଦମାସି କରିଛନ୍ତି ଆଜି ମନେ ପଡିଲେ ହସନ୍ତି?
କି ବାପା ଆଜି ବି କୁହନ୍ତି
ବଦମାସି ଏଇ ସ୍କୁଲ ଗଲାବେଳେ କାହା ବାଡ଼ିରେ କଣ ହେଇଥିବ ଇଏ କରିବା,
ଆଚ୍ଛା,
ଚୋରି କରିବା,
ପଥର ଫଥର ବାଡ଼େଇକି ଇଏ କରିବା, ଏମିତି ସିଚୁଏସନ ହେଇଛି। ସେ ଆମେ ଯାଇକିରି ଜଣଙ୍କ ବାଡ଼ିରେ ପଶିକିରି ଆମ୍ବ ଏଇ ସିଜନରେ ତ ଆମ୍ବ ବାହାରିକି ଆଣିଲା, ସ୍କୁଲରେ ଆସିଲା ବେଳକୁ ପହଞ୍ଚିଲା, ଆମର ସାର୍ ଥାନ୍ତେ ବିଷୋୟୀ ସାର୍, ସେ କହିଲେ ତମେ ବସ ଏଠି, ପୁରା ଗୁଞ୍ଚି କରିଦେଇକିରି ଏ ଯୋଉ କୁକୁଡ଼ା ଭଳିଆ ବସେଇ ଦେଇକି ସେଇଟା।
ବାପାଙ୍କ କାନକୁ ଏସବୁ ଖବର ଯାଏ?
ହଁ, ଖବର ଯାଏ, ଆଉ ବହୁତ ମାଡ଼ ବି ଖାଏ, ବହୁତ ମାଡ଼।
କେତେ ଭାଇ ଭଉଣୀ ଆପଣ?
ତିନି ଭାଇ ଗୋଟେ ଭଉଣୀ।
ଆପଣ କେତେ ନମ୍ବର?
ମୁଁ 2, 3 ନମ୍ବର, ମୁଁ ବଡ଼ ଭଉଣୀ, ତାପରେ ଭାଇ, ତାପରେ ମୁଁ ପରେ ସାନ ଭାଇ।
ସୋ ସେମାନଙ୍କ ଭିତରେ ଯେତେବେଳେ କଥା ଉଠେ ଭାଇ ଆମର ଟିକେ ନାଟୁଆ ହେଇଗଲା, ଟିକେ ନାଟ କଲା, ତ ସେତେବେଳେ କଥା ହୁଏ?
ନିଶ୍ଚୟ ଏବେ ସେମାନେ ଜାଣି ସାରିଲେଣି ଯେ ୟାକୁ ଯାହା କହିଲେ ଆଉ ଶୁଣିବନି, କେବଳ ତା ପାଇଁ ନାଟକଟା ହିଁ ବଡ଼।
ଏବେ
ଏମିତି ସିଚୁଏସନ ହେଇଛି ମୁଁ ଘରର ଫଙ୍କସନରେ ବି ଆଟେଣ୍ଡ କରିପାରେନି କେବଳ ନାଟକର ଦୁର୍ବଳତା ନେଇକରି। ଆଉ ମତେ ମୋ ମିସେସ୍ ବହୁତ କୋଅପରେଟ୍ ବି କରନ୍ତି।
Mrs, love marriage, arrange marriage?
Arrange marriage,
Okay.
Pure arrange marriage.
pure pure.
ସେତେବେଳେ ଯେତେବେଳେ ଦେଖିବାକୁ ଯାଇଥିଲେ ସେତେବେଳେ କହିନଥିଲେ ଆମ ମାନେ ପୁଅ ନାଟକ କରୁଛି ନା, ସେଟା ସେ ପାଟକୁ ଲୁଚାଇଦେଲା,
ମୋ ଶ୍ୱଶୁର ନିଜେ ନାଟକ କରନ୍ତି। ଆଉ
ତେବେ ଆପଣଙ୍କୁ ଅଭିନୟ କରିବାକୁ ପଡେ ଘର ଭିତରେ?
ହଁ, ଜୀବନଟା ତ ଅଭିନୟ
ଏମିତି କୌଣସି କ୍ରିଟିକାଲ ସିଚୁଏସନକୁ ଏଡେଇ ଯିବା ପାଇଁ ସେଠି ଅଶୋକ କର ଘର ଭିତରେ ଭାଉଜଙ୍କ ଆଗରେ ଅଭିନୟ କରନ୍ତି?
ନିଶ୍ଚୟ। ନା, ସେ ଜିନିଷଟା ହେଇନି, କାରଣ ସିଏ ଯେହେତୁ ସମାଜ ସେବା କ୍ଷେତ୍ରରେ ଇନଭଲଭମେଣ୍ଟ ରହନ୍ତି, ସବୁ କରନ୍ତି, ବହୁତ ଲୋକଙ୍କ ସହିତ ମିଶି କରନ୍ତି। ମୁଁ ସେଠି ମିଛ କହିବାକୁ ଟିକେ ଭଲ ପାଏନି, ସବୁ କରିବି କିନ୍ତୁ ଲାଇଫରେ ଗୋଟେ ଜିନିଷ ନେଇଛି ଯେ ମୋ ମିସେସ୍ ଆଗରେ ମିଛ କଥା କହିବିନି, ସେଇଟା ଗୋଟେ ମୋର ପ୍ଲସ୍ ପଏଣ୍ଟ।
ଯେତେବେଳେ ମାନେ ନାଟକ ସହିତ ଜଡିତ, ଘରୁ କେତେବେଳେ ପରିବା ନେବା ପାଇଁ ଭୁଲି ଯାଇଛନ୍ତି?
ହଁ,
ଯୋଉଟା ଆମେ ପ୍ରଥମରେ ଆଗେ କହିଲୁ।
ଆଡଜଷ୍ଟ ହେଇଯାଏ ଘର ଭିତରେ। ଏମିତି ବି ହେଇଛି ମୁଁ ଘରେ ଖାଇ ବୋଲି କହିଦେଇଥିବି, ଆସିକି ରାତି 12ଟା 1 ବେଳେ ପହଞ୍ଚିବି, ସେ ନଷ୍ଟ ହବ। ଏମିତି ବି ହେଇଛି ଖାଇବିନି ବୋଲି କହିଥିବି, ଆସିକି ପହଞ୍ଚିବି ଖାଇବା ଘର କିଛି ନଥିବ ଘରେ, ହେଇଯାଏ ସେଟା।
ଆପଣଙ୍କ ଫ୍ୟାମିଲିରେ ଆଉ କିଏ କିଏ
ମୋର ଗୋଟିଏ ପୁଅ ଗୋଟିଏ ଝିଅ।
ସେମାନେ ନାଟକ ସହିତ ଜଡିତ କି?
ଝିଅ ମୋର ଡ୍ୟାନ୍ସ ସହିତ ଜଡ଼ିତ, ଓଡ଼ିଶୀ କରୁଥିଲା, ବର୍ତ୍ତମାନ ଓଡ଼ିଶୀ ଡ୍ୟାନ୍ସ କରୁନି, ସେ ଯାଇକରି କ୍ୟାପଜେମିନି ମୁମ୍ବାଇ ହେଡ୍ ଅଫିସରେ ଅଛି, ସେଇଠି ଛୋଟିଆ ମୋଟିଆ ଇଭେଣ୍ଟ ସେ କରୁଛି।
ଅର୍ଗାନାଇଜ କରୁଛନ୍ତି।
ହଁ, ଆଉ ପୁଅ ବର୍ତ୍ତମାନ ବିଟେକ୍ ପରେ ସିଭିଲ ଇଞ୍ଜିନିୟରିଂ ପରେ ଦିଲ୍ଲୀରେ ସେ JD Institute of Fashion Technology interior design କରୁଛନ୍ତି। ସିଏ ସେଠି ବି 2-3ଟା ଇଭେଣ୍ଟ କଲାଣି, ଯେମିତି ଆମର ଇଣ୍ଡିପେଣ୍ଡେନ୍ସ ଡେରେ।
କିନ୍ତୁ ଆପଣ ଯେମିତି ନାଟକ ପ୍ରତି ପୁରା ସମର୍ପିତ ରହିଲେ, ନାଟକ ଭଲ ପାଇଲେ, ସେମିତି କେବେ ଚାହିଁଲେନି ଆପଣଙ୍କ ପିଲାମାନେ ବି ହୁଅନ୍ତୁ ବୋଲି? ବା ଆପଣଙ୍କ ବାପା ବାରଣ ସତ୍ତ୍ୱେ ଆପଣ ଏଥିରେ ଆସିଲେ?
ନା, ଶୁଣନ୍ତୁ, ଘଟଣା ହଉଛି କଣ, ଆଜିକା ଡେଟ୍ରେ ପିଲାର ଇଚ୍ଛା ଉପରେ ଆମେ ଡିପେଣ୍ଡ କରିବାକୁ ପଡିବ, ସେ କଣ ଚାହୁଁଛି।
କିନ୍ତୁ ଆମେ ଦେଖୁଛେ ଯୋଉ ବାପା ମା ମାନେ ବହୁତ ଏଇ ଲାଇନରେ ଜଡିତ ଥାନ୍ତି, ସେମାନେ ତାଙ୍କ ପିଲାମାନଙ୍କୁ ଏଥିରେ ଛାଡନ୍ତିନି।
ମୁଁ ପ୍ରେସର ପକେଇନି। ମୁଁ ସେ ସମୟରେ ଚାହିଁଥିଲେ ମଧ୍ୟ ପିଲା ଚାହୁଁନି, ବାଧ୍ୟ ହେଇକି। କିନ୍ତୁ ଝିଅ ମୋର ଡ୍ରାମା କରିଛି, ଡ୍ୟାନ୍ସ କରିଛି, ସବୁ କରିଛି। ଝିଅ କରିଛି, ଭଲ କରିଛି, ଡ୍ରାମା ବି ଭଲ କରିଛି, ଡ୍ୟାନ୍ସ ବି ଭଲ, ଓଡ଼ିଶୀ ଡ୍ୟାନ୍ସ କରୁଥିଲା।
ଏତେ ଗୁଡେ ନାଟକ ସହିତ ସଂଶ୍ଳିଷ୍ଟ ହେଲା ପରେ କେବେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଏସବୁ ହେବାର ଇଚ୍ଛା?
ହେଇନି,
ନିର୍ଦ୍ଦେଶକ ହେଇଛି, ନାଟ୍ୟକାର ହେବା ପାଇଁ ଗୋଟେ କଷ୍ଟ ଲାଗୁଛି, କାରଣ ଆମ ସେ ସଂଳାପ, ସେ ଭାଷା ଆମକୁ ଦେବାକୁ ପଡ଼ିବ, ସେଟା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆସିନି।
ଲେଖିବାକୁ ପଡିବ, ଡାଇଲଗ ଦେବାକୁ ପଡିବ।
ମୋ ପାଖରେ କହୁଛି, ନିର୍ଦ୍ଦେଶନା ଦେଇଛି,
ନିର୍ଦ୍ଦେଶନା ଦେଇଛନ୍ତି ଆପଣଙ୍କ ଡିପାର୍ଟମେଣ୍ଟ ପ୍ଲେ।
ଡିପାର୍ଟମେଣ୍ଟ ପ୍ଲେରେ ନିର୍ଦ୍ଦେଶନା ଦେଇଛି,
କେତେବେଳେ କଣ ନିଜେ ଆକ୍ଟିଂ କରିଥିବା, ସେଦିନ ଆକ୍ଟିଂ ବି କରିଛନ୍ତି, ନିର୍ଦ୍ଦେଶନା ବି ଦେଇଛନ୍ତି, ଡିଫିକଲ୍ଟିଜ ହେଲାନି?
ନିଜେ ଆକ୍ଟିଂ କରିଛି। ହଁ, ଦେଇଛି। ନା, ସେମିତି କିଛି ନାହିଁ, କାରଣ ସେ ଚରିତ୍ରଟା ଟିକେ ସମୟ ପାଇଁ ବାହାରକୁ ପଳେଇ ଆସେ, ପୁଣି ଭିତରକୁ ଯାଇ।
ତେବେ ନିର୍ଦ୍ଦେଶନା ଦେବା ଇଏ ଗୋଟେ କାଠିକର ପାଠ ଏବଂ ଡିସିପ୍ଲିନକୁ ଭଲ ପାଉଥିବା ଅଶୋକ କର ନିର୍ଦ୍ଦେଶନା ଦେଲା ବେଳେ ରାଗନ୍ତି?
ଆଜ୍ଞା, ନା, ସବୁବେଳେ ରାଗିବନି, ରଗେଇବନି, କମ୍ପ୍ଲେନ କରିବନି, କମ୍ପାରିଜନ କରିବନି। ଏ ଲକ୍ଷ୍ୟ ନେଇକରି ମୁଁ ପିଲାଙ୍କୁ କାମ କରେ। ମୋ ଆର୍ଟିଷ୍ଟକୁ ବି ସେ ପ୍ରକାର। ମୋ ପାଖରେ ଯୋଉ ମୋ ଗୁରୁ ଶେଷଦେବ ଶତପଥୀ, ତାଙ୍କର ଚିନ୍ତାଧାରାରେ ହିଁ ମୁଁ ଚାଲିଛି।
ତାଙ୍କ ଚିନ୍ତାଧାରାରେ ଆପଣ ଆଗେଇ ଚାଲନ୍ତୁ।
ହଁ, ତାଙ୍କ ବହୁତ ସେମାନେ ସେ ଏତେ କାମ୍ ଆଣ୍ଡ କ୍ୱାଇଟ୍, ପିଲାଙ୍କୁ ଶିଖେଇବେ, ଇଏ କରିବେ, ସେ କରିବେ। ଆଉ ଯୋଉ ସମୟରେ ଭୁଲ ହବ, ଆଉ ଭୁଲ ହେଲେ ଯିଏ ତ କହିବ, ସେ କୁହନ୍ତି, କିନ୍ତୁ ସେ ଇଣ୍ଡିପେଣ୍ଡେଣ୍ଟ ଛାଡ଼ନ୍ତି। ସେଟା ଗୋଟେ ପ୍ଲସ୍ ପଏଣ୍ଟ ଥିଲା ତାଙ୍କ ପାଖରେ। ତାଙ୍କଠୁ ଯୋଉ ଜିନିଷ ଶିଖିଛି, ଆଜି ତାକୁ ଇମ୍ପ୍ଲିମେଣ୍ଟ କରୁଛି ମୁଁ। ଆଜି ଯଦି ଏ ସ୍ତରକୁ ଆସିଛି, ମୋ ପଛରେ ଶେଷଦେବ ଶତପଥୀ ଏବଂ ନରେନ୍ଦ୍ର ମିଶ୍ରଙ୍କର ଅବଦାନ ବହୁତ ଅଛି।
ନାଟକର ଖର୍ଚ୍ଚ ବହୁତ ବଢିଛି ବର୍ତ୍ତମାନ।
ଆଜ୍ଞା।
ନାଟକକୁ ଖର୍ଚ୍ଚ ଏମିତି କେତେବେଳେ କୋଉ ନାଟକ ପାଇଁ ଆପଣ ଘରୁ ଭାଉଜଙ୍କୁ ଲୁଚେଇ ବହୁତ ପଇସା ଖର୍ଚ୍ଚ କରିଛନ୍ତି?
କରିଛି, କିଛି କିଛି କରିଛି, ବହୁତ ନୁହେଁ, ଏଇ 4-5 ପନ୍ତ ପଳେଇଛି, 4-5 ପନ୍ତ ପଳେଇଛି।
4-5 ପର୍ଯ୍ୟନ୍ତ ପଳେଇଛି। ସେଟା ପରେ ଭାଉଜଙ୍କୁ ଜଣେଇଛନ୍ତି ନା ଜଣେଇନାହାନ୍ତି, ନା ତାକୁ ଅନ୍ୟ କୋଉ କଥା କହି?
ପରେ
ନାଇଁ, ମୁଁ କହିଦିଏ, କିନ୍ତୁ 4-5 କୁହେନି, ଅଧା ପନ୍ତ, ଅଧାଟା କହିଦିଏ।
ଆରେ ଅଧାଟା କୁହା ହୁଏ। ଆଚ୍ଛା, କୁହା ହେଇଛି ଆଉ ସେଇ ଚୁପାରେ କୁହା ହୁଏ, ଏଇଟା ସବୁ ଘରର କଥା।
ହର ପତିଦେବ।
ଯିଏ ଏତିକି ନାଟକ କରିସାରିଛନ୍ତି ଆକ୍ଟିଂ, ସେ ଭିତରେ କୋଉ କ୍ୟାରେକ୍ଟର ବହୁତ ଭଲ ଲାଗିଛି ଆପଣଙ୍କୁ?
ଗୋଟେ ନେଗେଟିଭ ବି ଅଛି, କମେଡିଆନ ଅଛି, ଏ ଦିଟାକ ମତେ ଭଲ ଲାଗେ ଛୋଟିଆ ମୋଟିଆ।
କିଛି କୋଉ ନାଟକ ସେଟା?
କୋଉ ନାଟକ ଯଦି ଏବେ ବି ମୌକା ମିଳେ ତାହେଲେ ସେ ନାଟକକୁ ଆପଣ ବାରମ୍ବାର ବାରମ୍ବାର କରିବା ପାଇଁ ଭଲ ପାଇବେ?
ମୁଁ ଦିଟା ନାଟକ କହୁଛି। ଗୋଟେ ହେଲା ଜିଆରା, ଯୋଉଟା କି ଭାରତ ବର୍ଷରେ ଚର୍ଚ୍ଚିତ ନାଟକ, ଶେଷଦେବ ଶତପଥୀ ରଚିତ ଏବଂ ନିର୍ଦ୍ଦେଶିତ ନାଟକ। ସେଥିରେ ଗୋଟେ ନେଗେଟିଭ କ୍ୟାରେକ୍ଟର ରୋଲ କରୁଥିଲି। ଆଉ ଗୋଟେ ସଞ୍ଜୟ ହାତୀଙ୍କର ଯୋଉ ମଢ଼ ଉପରେ ରାଜନୀତି, ଏ ଦିଟା ଭିତରେ ମୁଁ ଭଲ ଲାଗେ।
ଓକେ,
ଗୋଟେ କନେଷ୍ଟବଳ ରୋଲ କରିଥିଲି, ଗୋଟେ ନେଗେଟିଭ ଚରିତ୍ର କରିଥିଲି।
ମଢ ଉପରେ ରାଜନୀତି କଷ୍ଟ ଫୁଲୁକି
କନେଷ୍ଟବଳଟା ଫୁଲିକି ପାଖକୁ ଯୋଉ କନେଷ୍ଟବଳଟା ଆସେ।
ଯୋଉ କନେଷ୍ଟବଳଟା, ଏକ୍ଜାକ୍ଟଲି।
ଓକେ, ଯଦି ଡାଇଲଗ କିଛି ମନେ ଅଛି ତାହେଲେ କହିପାରିବେ, କଣ ଯେକୌଣସି
କୌଣସି ନାଟକର ବି?
ଆଚ୍ଛା, ତାହେଲେ ମୁଁ ସେ ଯୋଉ ଫୁଲୁକି ନାଟକର କହିବି,
ନାଟକର।
ୟେସ୍, ମଢ ଉପରେ ରାଜନୀତି
ମଢ଼ ଉପରେ ରାଜନୀତି। ଆରେ ହେ ଇରେ, ଘଟଣା କଣ? ଇଏ ରାଣ୍ଡ ମାଇକିନାକୁ ନେଇକି ରାଜନୀତି କରୁଛନ୍ତି, ହେଁ? ଆଉ କା ମାଇକିନାକୁ ଧଳା ଶାଢୀ ପିନ୍ଧେଇ ଆଣିକିରି ଇଏ ପଇସା ନଉଛନ୍ତି ସରକାରଙ୍କଠୁ। ଆରେ ଇଏ ଶଳା, ଇଏ ବାତ୍ୟା ତ ଭଲ ପ୍ରହସନ କଲା, ଆଉ ଇଏ ଲୋକଙ୍କୁ ଚୋର ଖଣ୍ଟ ତସ୍କର କରିଦେଲା। ହଉ ଛାଡ, ମତେ କେତେ ମିଳିବ କୁହ?
କେତେ ମିଳିବ କୁହ? ନିଶ୍ଚୟ ତାହା ବାତ୍ୟା ପରର କାହାଣୀ ଯାହାକି ମଞ୍ଚ ଉପରେ ପ୍ରଦର୍ଶିତ ହେଇଥିଲା ଏବଂ ପ୍ରାୟ ପ୍ରତ୍ୟେକ ସମୟରେ ସିଏ ସବୁବେଳେ ଚର୍ଚ୍ଚିତ ରହିବ, ମଢ ଉପରେ ରାଜନୀତି ନାଟକ ସଞ୍ଜୟ ହାତୀଙ୍କର।
କାହାଣୀ ଥିଲା।
ତେବେ ବର୍ତ୍ତମାନ ଓଡ଼ିଶାରେ ନାଟକ ବହୁ ସ୍ଥାନରେ ହେଉଛି ଏବଂ ବହୁ ଜାଗାରେ ହେଉଛି, କିନ୍ତୁ ନାଟକ କର୍ମଶାଳା ଯଦି ଦେଖାଯାଏ ତାହେଲେ ବହୁ ସଂଖ୍ୟାରେ କମ ହେଉଛି, ବା ଯୋଉଠି ନାଟକ ଭଲ ସଂଖ୍ୟାରେ ହେଉଛି ସେଇଠି ନାଟକ କର୍ମଶାଳା ଗୁଡ଼ିକ ହେଉଛି। ୟାର ପରିବର୍ତ୍ତନ ଆସିବ ନା ନାହିଁ?
ହଁ, ପ୍ରସ୍ତାବ ଦିଆଯାଇଛି ସରକାରଙ୍କୁ ନାଟକ କର୍ମଶାଳା ସବୁ ଜାଗାରେ କରିବା ପାଇଁ। ଯୋଉ ଯୋଉ ଜାଗାରେ ଧରନ୍ତୁ ଏବେ କୋରାପୁଟରେ ନିଜେ ସୁବୋଧ ସାର୍ ଯାଇକି ନିଜେ ସେଠି କର୍ମଶାଳା କରୁଛନ୍ତି। ସୁବୋଧ ସାର୍ ତ ଓଡ଼ିଶା ସାରା କର୍ମଶାଳା କରୁଛନ୍ତି, ତାଙ୍କର ପ୍ରଡକ୍ସନ ପାଇଁ ପିଲା ନେଉଛନ୍ତି। କିନ୍ତୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା ଯେ ଓଡ଼ିଶାର ସବୁ ଜାଗାରେ ଯୋଉ ଯୋଉ ଜାଗାରେ ହଉଛି ନାଟକ, ସେ ଜାଗାରେ କର୍ମଶାଳା କରାଯାଉ।
ସବୁ ପ୍ରସ୍ତାବ ପ୍ରସ୍ତାବରେ ରହିଯାଇଛି।
ନାଇଁ, ପ୍ରସ୍ତାବ କିଛି ଗ୍ରହଣ କରାଯାଇଛି, ପ୍ରସ୍ତାବ ପ୍ରସ୍ତାବ ରହିନି। ଧନ୍ୟବାଦ ଦେବୁ ସରକାରଙ୍କୁ, ସେମାନେ ସଙ୍ଗୀତ ନାଟକ ଏକାଡେମୀ ମାଧ୍ୟମରେ କିଛି କର୍ମଶାଳା କରିଛନ୍ତି। ପାରାଦୀପରେ ହେଇଛି, ରାଉରକେଲାରେ ହେଇଛି, ଆପଣଙ୍କ ସମ୍ବଲପୁରରେ ହେଇଛି, କୋରାପୁଟରେ ହେଇଛି। ଆହୁରି ଅଧିକ କର୍ମଶାଳା କରିବା ପାଇଁ ବୋଲି ପ୍ରସ୍ତାବ ଦିଆଯାଇଛି। ନିଶ୍ଚୟ ଆଗାମୀ ଦିନରେ ଏ ପ୍ରସ୍ତାବକୁ ସରକାର ନିଶ୍ଚୟ ଗ୍ରହଣ କରିବେ।
ତେବେ ସିନେମା ହଉ କି ସିରିଏଲ ହଉ, ଯେତିକି ସବୁଥିରେ ଗୋଟେ ସଂଘ କରାଯାଇଛି, ସେ ସଂଘ ଅନୁସାରେ ସବୁ କିଛି କାମ ହୁଏ। ନାଟକରେ ଏତେ ବଡ,
ନାଟକରେ ବି ସେମିତି ସଂଘ ଅଛି ଏବଂ ସେଇ ସଂଘ ଅନୁସାରେ।
ଅଛି।
କିନ୍ତୁ ସେ ସଂଘ ଅନୁସାରେ କିଛି କାମ ହୁଏନି। ସବୁ ବଡ ବଡ ଦିଗ୍ଗଜ ମାନେ ଯଦି ଦେଖିବା ତେବେ ନାଟକ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଏଇଠି କଣ କିଛି ପରିବର୍ତ୍ତନ ଅଣାଯାଇ ପାରିବନି? ଏଇ ନାଟକ ହବ, ଏଇଟା ଟିକେଟେଡ ଶୋ ହବ, ଏଇଠି କମ୍ପଲସରି ସବୁ ଆର୍ଟିଷ୍ଟ ମାନଙ୍କୁ ପଇସା ମିଳିବ, ପେମେଣ୍ଟ ମିଳିବ, ଏଥିରେ
ନାଇଁ, ପରିବର୍ତ୍ତନ ତ ନିଶ୍ଚୟ ହବ, କିଛି ସ୍ୱାର୍ଥ ଥାଏ।
କିନ୍ତୁ ପରିବର୍ତ୍ତନ ହବ ପରିବର୍ତ୍ତନ ହବ ଶୁଣିକି ଆପଣଙ୍କ ତ ଦାଢି ପାଚିଗଲାଣି।
ନିଶ୍ଚୟ। ନାଇଁ, କିଛି ପରିବର୍ତ୍ତନ ହେଇ ଆସୁଥିଲା, କିଛି ସ୍ୱାର୍ଥ ପଶିଲା, କିଛି ପରିବର୍ତ୍ତନ ହେଇ ଆସୁଥିଲା। 2007 ମସିହାରେ ଯେତେବେଳେ ଶତାବ୍ଦୀର କଳାକାର ଘରେ ସମସ୍ତେ ବସିକିରି ଗୋଟେ ଡିସିଜନ ନିଆଗଲା ଯେ ସେ ସମୟରେ କଥାବାର୍ତ୍ତା ହଉ ହଉ ପଡ଼ିଲେ ଯେ ଆମ ଓଡ଼ିଆ ନାଟକକୁ କେମିତି ଆମେ ଆଗକୁ ନବା, ସମସ୍ତେ ମିଳିମିଶିକି ନାଟକ କରିବା, ଭଲ ନାଟକ ହବ, ସେ ଚିନ୍ତାଧାରା ଆରମ୍ଭ ହେଇଥିଲା। ସମସ୍ତଙ୍କ ପ୍ରସ୍ତାବ ଗ୍ରହଣ କରିଥିଲେ। ମୁଁ ସେଠି ବସିଥାଏ, ମୋ ପାଖରେ କୈଳାସ ପାଣିଗ୍ରାହୀ ଭାଇ ବସିଥାନ୍ତି। ଅଶୋକ କଣ? ମୁଁ କହିଲି ସାର୍ ଗୋଟିଏ ଜିନିଷ, ଅସୀମ ଦା ବସିଥାନ୍ତି, ସାର୍ ଗୋଟିଏ ଜିନିଷ ସାର୍, ରବୀନ୍ଦ୍ର ମଣ୍ଡପରେ ନାଟକଟା କରିବା ପାଇଁ।
ଗୋଟେ କୈଳାସ ଭାଇ ଏମିତି ମାରିଦେଇ କହିଲେ, ଆରେ ଅଶୋକ, ରବୀନ୍ଦ୍ର ମଣ୍ଡପ ନାଟକ କରିଦେଲେ ହେଇଯିବ। ମୁଁ କହିଲି, ଭାଇନା, ଯଦି ତ୍ରିବେଣୀ ସଙ୍ଗମ ଯାଇପାରୁନୁ, ଗାଁ ନଦୀରେ ବୁଡ଼ଟେ ପକେଇ ଦଉଛୁ, ଭାବି ଦଉଛୁ ଏଇଟା ମୋ ପାଇଁ ତ୍ରିବେଣୀ ସଙ୍ଗମ। ସେ ଯୋଉ ଶିହରଣ, କିନ୍ତୁ ତ୍ରିବେଣୀ ସଙ୍ଗମ ଗଲା ପରେ ଯୋଉ ବୁଡ଼ ପକଉଛୁ, ଡିଫରେନ୍ସ ଅଛି। ସେ ଡିଫରେନ୍ସଟା ଯାହା ହଉ, ଧୀର ଭାଇ, ମନୋଜ ଭାଇ, ହରେନ ଭାଇ, ଅଭିନ୍ନ ବାବୁ, ସୁବୋଧ ବାବୁ, ଏମାନଙ୍କର ସମସ୍ତଙ୍କ ପ୍ରଚେଷ୍ଟାରେ 2007ରୁ ଯୋଉ ଆରମ୍ଭ ହୋଇଥିଲା ଏକ ପଦକ୍ଷେପ ନିଆତ, 2012ରେ ସେଟା ଫୁଲଫିଲ୍ ହେଲା ଯେ ଆମେ ରବୀନ୍ଦ୍ର ମଣ୍ଡପରେ 12ଟି ନାଟକ, ଭଞ୍ଜ ମଣ୍ଡପରେ 36ଟି ନାଟକ, ଏମିତି ବର୍ଷକର 48ଟି ନାଟକ ହବ। ଯେତେବେଳେ ସଂଘଟି ଆରମ୍ଭ ହୋଇଥାଏ, ସମସ୍ତେ ଏକ ମନ ଏକ ପ୍ରାଣ ହେଇକି ଥାନ୍ତି। କିଛି ଦିନ ପରେ କିଛି ଘଟେ, ଭାବୁଛୁ ଆଗାମୀ ଦିନରେ ତାହା ବି ସମାଧାନ ହେଇଯିବ। ସେଟା ଆମ ମନ ମନ ଭିତରେ ଥାଏ, ଛୋଟିଆ ମୋଟିଆ କଥାକୁ ନେଇ ଘର ଯେମିତି ସଂସାର ଭିତରେ ନିଶ୍ଚୟ ହବ।
ଚାରିଟା ଥାଳି ଥିଲେ
ସେଥିପାଇଁ ସେଇଟାକୁ ତାକୁ ଗ୍ରହଣ ନ କରିକିରି ଆମେ କେମିତି ପଜିଟିଭନେସ୍, ଆମ ନାଟକର ଉନ୍ନତି ହେବ, ସେଇ ଚିନ୍ତାଧାରା ନେଇକିରି ହିଁ ଆମେ ଆଗେଇବାକୁ ପଡିବ।
क्या बात है। ଅଶୋକ ଭାଇ, ଖାଲି ସମୟରେ ବସିଲେ କଣ କରିବା ପାଇଁ ଭଲ ପାଆନ୍ତି?
କିଛି ନାହିଁ, ସେ ପେନ୍ ଆଣ୍ଡ ପେପର ଧରିକି ପୁରୁଣା ନାଟକ ଯୋଉ କରିଥିବି ତାର କ୍ରାଫ୍ଟଟା ଟିକେ ତିଆରି କରିବାକୁ ଚେଷ୍ଟା କରେ। କଣ କରିଥିଲି, କଣ ଆଜିକା ଡେଟ୍ରେ କଣ ହବାକୁ ଯାଉଛି, ଟିକେ ଚେଞ୍ଜେସ୍ ପାଇଁ ବୋଲିକିରି ଗାରଉଥାଏ ବସିକିରି, ଆଉ କିଛି କାମ ନାହିଁ।
ସେ ସିନେମା ଦେଖିବାକୁ ଭଲ ପାଆନ୍ତି?
ମୁଁ ଆଜି ପର୍ଯ୍ୟନ୍ତ ବହୁତ ଦିନ ହେଇଗଲା ସିନେମା ଦେଖିନି ହଲ୍ରେ। ଘର ଭିତରେ ବସିକି ଦେଖିଲେ ଦେଖିବି, ସେଟା ବି ଅଧା ଅଧା, କିନ୍ତୁ ହଲ୍ରେ ସତ କଥା କହୁଛି, ମୋ କୈଳାସ ଭାଇ ମତେ କହିଲେ ମୋ ଫିଲ୍ମଟା ଦେଖେ, ଯୋଉଦିନ ପ୍ରିମିୟର ଶୋ ଥିଲା ମୁଁ ତ ଥିଲି ଦାମନଯୋଡ଼ିରେ, ଆସିପାରିଲିନି। ଏବେ ବି ଆସିଲା ପରେ ମତେ କହିଲା କଟକରେ ଚାଲି ଯା, ମୁଁ ଯାଇପାରିଲିନି, ଦୁଃଖ ଲାଗୁଛି।
ତେବେ ଯେହେତୁ ଦାମନଯୋଡ଼ିରେ ରହୁଛନ୍ତି, ବେଳେବେଳେ ଛୁଟି ନେଇକି ଆସିବାକୁ ପଡୁଥିବ।
ହଁ,
ଛୁଟି ସହଜରେ ମିଳିଯାଏ ନା ସେଠି ଠକନ୍ତି?
ନା, ମୁଁ ଠକିନି। ମୁଁ ଆଜି ପ୍ରାଉଡ ଫିଲ୍ କରୁଛି, ମୁଁ ଗୋଟେ ଏମିତିଆ ଅର୍ଗାନାଇଜେସନରେ ଚାକିରି କରୁଛି ଯୋଉ ଅର୍ଗାନାଇଜେସନ ମତେ ସବୁବେଳେ ପାଇଁ ସପୋର୍ଟ କରି ଆସିଛି, ସପୋର୍ଟ କରି ଆସିଛି।
ଗୋଟେ କଳାକାରକୁ ବୁଝିଛି।
ଯୋଉ ମଞ୍ଚ ମତେ ଦେଇଛି, ସେ ମଞ୍ଚ ଯୋଗୁଁ ଆଜି ମୁଁ ରାଜ୍ୟସ୍ତରୀୟ ନୁହେଁ, ସର୍ବଭାରତୀୟ ସ୍ତରରେ ପରିଚିତ ହେଇଛି। ମୁଁ ସେଥିପାଇଁ ସବୁବେଳେ ହ୍ୟାଟ୍ସଅପ୍ କରୁଛି ମୋ ଅର୍ଗାନାଇଜେସନ ନାଲକୋକୁ।
ବହୁତ ବହୁତ ଧନ୍ୟବାଦ। ଆମେ ଆପଣଙ୍କୁ ହ୍ୟାଟ୍ସଅପ୍ କରୁଛୁ, because ଆପଣ ଆପଣଙ୍କୁ ଯୋଉ ବହୁମୂଲ୍ୟ ସମୟ ଦେଲେ ଆମକୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସମୟ ଦେଲେ।
ଏବଂ ଆପଣଙ୍କୁ ଦେଖି ଆଜି କିଛି ଅନୁପ୍ରାଣିତ ହୁଅନ୍ତୁ ଗାଁ ଗହଳିରେ ଥିବା ନାଟ୍ୟ ପ୍ରେମୀମାନେ ଏବଂ ନାଟକକୁ ଗାଁ ଗହଳିରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ।
Thank you,
Thank you very much ଆପଣଙ୍କର Valuable time ପାଇଁ ବହୁତ ବହୁତ ଧନ୍ୟବାଦ।
thank you.